ଘଣ୍ଟେ କି ଘଣ୍ଟାଟେ ଭିତରେ ଡେଥ୍ କରିଯିବେ। ମାନେ ତୁମେ ବିଶ୍ୱାସ କରିବନି ସେତେ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭଲ ପାଇବାରେ ମୁଁ ବହୁତ ଭଲ ଅଛି। ଆଉ ସକାଳେ ସକାଳେ ମୁଁ ଏବେ ମାନେ ଶୋଇକି ଉଠିଲି, ଭୋକ ବି ଲାଗିଛି, ଭଲ ତ ଲାଗୁନି ଟିକେ, ମୁଣ୍ଡଟା ବି ବହୁତ ବିନ୍ଧା ହେଉଛି, ବହୁତ ବିନ୍ଧୁଛି। ମାନେ କାଲି ରାତି ସାରା ମୁଁ ଶୋଇନି କହିବା ପାଇଁ ଗଲେ। ଏତେ ଜୋରେ ମାନେ ମୋର ତାର କ'ଣ ହେଉଛି ମୁଁ ଜାଣିନି, କହିପାରିବିନି। ମୋର ଏଇ ସାଇଡ଼୍ ମୁଣ୍ଡଟା ମାନେ ବହୁତ ବିନ୍ଧୁଛି, ବହୁତ ବିନ୍ଧୁଛି। ମାନେ ରାତି ସାରା ମୁଁ କାଲି ଶୋଇନି। ଆଉ ହେଉଛି ସକାଳୁ ଉଠିକି ଖାଇବି, ମୋତେ ଭୋକ ବି ଲାଗିଛି। କାଲି ଖାଇବା ପିଇବା ବି ମୋର ଠିକ୍ ନଥିଲା। ତ ସକାଳେ ଉଠିକି ଏଠି ମୁଁ ଆଳୁ ଭଜା ବନାଉଛି, ମୁଁ ଆଳୁ ଭଜା ବନାଉଛି। ଆଉ ଏଠି କିଛି ବୁଟ ଅଛି, ଏଠି କିଛି ବୁଟ ଅଛି। ତ ତାକୁ ହେଉଛି କ'ଣ କୁହନ୍ତି, ବୁଟକୁ ସିଝେଇକି ପିଆଜ ଜିରା ଦେଇକି ଛୁଙ୍କ ମାରିକିନା ଖାଆନ୍ତିନି, ସେମିତି ଟିକେ କରିବି। ଭୋକ ବି ଲାଗିଛି। ଖାଇସାରିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଖାଇବା ପିଇବା ତିଆରି କରିସାରିକି ଏକା ଖାଇଲି, ତ ମୋର ତ କେହି ନାହିଁ ଖାଇବା ପାଇଁ, ତ ଏକା ଖାଇଲି। ଖାଇସାରିକି ଏ ମୁଣ୍ଡଟା ବି ବହୁତ ଜୋରସେ ବିନ୍ଧୁଥିଲା। କାଲି ମେଡ଼ିସିନ ଟିକେ ଆଣିପାରିନଥିଲି, ତ ଆଜି ମେଡ଼ିସିନ ଟିକେ ଆଣିକି ଖାଇଲି। ମେଡ଼ିସିନ ତ ଏବେ ଜଷ୍ଟ ହେଇ ଏବେ ମେଡ଼ିସିନ ଟିକେ ଖାଇଦେଇକି ଏବେ ବସିଛି। ଆଉ ମୋତେ ପୁରା ସତ କହିବା ପାଇଁ ଗଲେ, ଆପଣମାନେ ଯେଉଁ ଭିଡ଼ିଓରେ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସତ କଥା କହୁଛି, ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ମୁଁ କହିପାରିବିନି। ହେଲା, ମୋ ଜୀବନରେ ତ ଆପଣମାନଙ୍କୁ ଭିଡ଼ିଓରେ ବି କହିସାରିଛି, ମୋ ଜୀବନରେ ହେଉଛି ମାନେ ଗୋଟେ ଇଚ୍ଛା, ଆପଣମାନଙ୍କର ଭଲ ପାଇବା। ଆପଣମାନଙ୍କର ଭଲ ପାଇବା ମୋତେ ତ ଅନ୍ୟର ଭଲ ପାଇବା ମିଳିଲାନି, କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋତେ ମିଳୁଛି। ଏଇଟା ବହୁତ ଖୁସିର କଥା ମୋ ପାଇଁ, ତ ଏତେ ବଡ଼ର କଥା ଆଉ କ'ଣ କହିବି। ସତ କଥା, ମାନେ ସତରେ ଏମିତି ବି ଦୁନିଆରେ ମଣିଷ ଅଛନ୍ତି, ଏତେ ଭଲ ଭଲ କମେଣ୍ଟ ଦେଉଛ ଆଉ ଏତେ ଭଲ ପାଉଛ, ବହୁତ ବହୁତ ଧନ୍ୟବାଦ। ତ ସାୟଦ ଛାଡ଼, ନିଜ ଲୋକ ହାତ ଛାଡ଼ିଦେଲେ ତ ଛାଡ଼ି ଦିଅନ୍ତୁ। ଆଜିକାଲି ତ ଏଇଟା ତ କଳି ଯୁଗ, ଏଇଟା ତ କଳି ଯୁଗ, ଆପଣମାନେ ଜାଣିଛନ୍ତି। ନିଜ ଲୋକ ଯେତେ ସାଥ ଦେବେନି, ମାନେ ନିଜର ମାନେ ଜଣେ ଯଦି ନିଜର ହେଇଥିବ କି ସେ ଯଦି ଗୋଟେ ଚାକିରି କରିଯାଉଥିବ କି ଗୋଟେ ଉନ୍ନତି କରିଯାଉଥିବ, ସିଏ କେବେ ବି ଚାହିଁବନି ସେ ଚାକିରି କରୁ, ଟିକେ ଉନ୍ନତି କରୁ। କିନ୍ତୁ ଗୋଟେ ପର ଲୋକ ନିହାତି ଚାହିଁବ କି ହଁ ସେ ଗରିବ ଲୋକଟା, ହଁ ସେ କହୁଛି ତାର କରିଦେବା, କି ହଁ ସେ ଯାଉ କରୁ। କିନ୍ତୁ ପର ପଛେ ନିଜର ଭାବିବେ, କିନ୍ତୁ ଏ ନିଜର କେବେ ନିଜର ଭାବିବେନି। ମାନେ ନିଜ ଲୋକମାନେ ଏତେ ମାନେ ତାଙ୍କର ଗର୍ବ, ଏତେ ଅହଙ୍କାର, କହିବା କଥା ନାହିଁ। ତ ସେଇଭଳିଆ କଥା, ଆପଣମାନେ ମୋତେ ଏତେ ଭଲ ପାଇବା, ଏତେ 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 ସାରା ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ମୋ ମାନେ କମେଣ୍ଟ ତ ମାନେ କମେଣ୍ଟ ପୁରା ବଢ଼ିଆ କମେଣ୍ଟ ଦେଉଛନ୍ତି ଆପଣମାନେ। ସେ କମେଣ୍ଟ ଦେଖି ମୁଁ ମୋତେ କିଛି ଶିଖିବା ପାଇଁ ବି ମିଳିଯାଉଛି, ମୁଁ କିଛି ଶିଖି ଯାଉଛି, ମୁଁ ଷ୍ଟ୍ରଙ୍ଗ, ଭିତରୁ ଷ୍ଟ୍ରଙ୍ଗ ହେଇଯାଉଛି। ସାୟଦ କ'ଣ ହେଉଛି ଆଗକୁ ଦେଖାଯାଉ। ଆଜି ମୋର କିଛି ମେମୋରିଆଲ ଜିନିଷ ସବୁ ମନେ ପଡ଼ିଗଲା। ମାନେ ମେମୋରିଆଲ ଜିନିଷ ସବୁ ମନେ ପଡ଼ିବାର ରିଜିନ୍ ହେଉଛି ଏଇ ମୁଣ୍ଡ। ଆଜି ମୋର କାଲି ପାଖରୁ ଏଇ ମୁଣ୍ଡଟା ବିନ୍ଧୁଛି, ମୁଁ ମେଡ଼ିସିନ ଆଣିକି ଖାଇପାରୁନଥିଲି, ଆଜି ମେଡ଼ିସିନଟା ଖାଇଲି। ସେ କି କଷ୍ଟ, ଏତେ କଷ୍ଟ ପରେ ଏତେ କଷ୍ଟ ଲାଗୁଛି, ମାନେ ସବୁ ସହି ହେବ, ମୁଣ୍ଡ ବିନ୍ଧା ସହି ହେଉନି। କିନ୍ତୁ ସେଇ ମୁଣ୍ଡ ବିନ୍ଧାକୁ ନେଇ ଗୋଟେ ମେମୋରିଆଲଟେ ମନେ ପଡ଼ିଗଲା। ଆଉ ମୋ ସହ ମାନେ ଏମିତି ମେମୋରିଆଲ ଜିନିଷ ମୋ ସହ ଘଟିଛି, ଆଉ କେବେ ବି କାହା ସହ ଏମିତି ନ ଘଟୁ। ମାନେ ମୋ ସହ ଘଟିଛି ଘଟିଛି, କିନ୍ତୁ ଆଉ କାହା ସହ ବି ନ ଘଟୁ ଏମିତି। ସେ ମେମୋରିଆଲ ଜିନିଷଟା ହେଉଛି ମୋ ଶାଶୁ ମା'। ମାନେ ମୋ ଶାଶୁ ମା' ମୋ ମ୍ୟାରେଜର 8-10 ଦିନ କି 15 ଦିନ ପରେ ଆମର କ'ଣ ଲଭ୍ ଷ୍ଟୋରି ଥିଲା, ଆମେ କେମିତି ଲଭ୍ ଷ୍ଟୋରି, ମାନେ ଆମର କେମିତି ଲଭ୍ ହେଇଥିଲା, ଆମେ କେମିତି ଦୁଇ ଜଣକୁ ଦୁଇ ଜଣଙ୍କୁ ଲଭ୍ କରିକି ମ୍ୟାରେଜ୍ କରିଥିଲୁ, ସେଇଟା ମୁଁ ଆଉ କେବେ ଭିଡ଼ିଓରେ ବନେଇଦେବି, କିନ୍ତୁ ଏବେ ବନେଇବିନି। ଏବେ ହେଉଛି ମୋ ଶାଶୁ ମାଆର ପଏଣ୍ଟ, ମୋ ଶାଶୁ ମାଆର ଟପିକ୍। ତ ମାନେ ମୁଁ ମୋ ଯେତେବେଳେ ବାହାଘର ଠିକ୍ଠାକ୍ ହେଇଥିଲା, ସେତେବେଳେ ମୁଁ ଖାଲି ଶୁଣୁଥିଲି ଜଷ୍ଟ କି ତାଙ୍କ ମାଆର ମୁଣ୍ଡ ବିନ୍ଧୁଛି, ଏମିତି ବିନ୍ଧୁଛି, ଏମିତି ନର୍ମାଲି ବିନ୍ଧୁଛି, ଆଉ ମେଡ଼ିସିନ ଖାଇଲେ ଭଲ ହେଇଯାନ୍ତି, ଏମିତି ସେମିତି। ତାପରେ ଯେତେବେଳେ ବାହାଘର ତ ଆପଣମାନେ ଜାଣିଛନ୍ତି, ବାହାଘର ତ ଆପଣମାନେ ପୁରା ଜାଣିଛନ୍ତି, ପୁରା କାମ ମାନେ ଝାମେଲା, ମାନେ ପୁରା ପ୍ରବଳ ଝାମେଲା। ସେ ଯାହା କାମ ଦାମ କରିଛନ୍ତି, ପ୍ରେସର୍ ପକେଇକି ମୁଢ଼ି ଭଜା ପାଖରୁ ମାନେ ସବୁ କାମ ସିଏ କରିଛନ୍ତି। ମାନେ ସେଇଠି ବାହାରି ପଡ଼ିଲା, ମାନେ ବହୁତ ମାନେ ଟିକେ ଟିକେ ହେଉଥିଲା, ମାନେ ଘର ଲୋକ କେହି ତାକୁ ମାନେ ଜ୍ଞାନ କରୁନଥିଲେ, ହେତୁ ଦେଉନଥିଲେ। ତାପରେ ଯେତେବେଳେ ଅତିରୁ ଇତି ହେଲା, ମାନେ ମୋ ବାହାଘରର 8-10 ଦିନ କି 15 ଦିନ ପରେ ଏମାନେ ଏମିତି ମୁଣ୍ଡ ବିନ୍ଧିଲା, ମାନେ ମୋ ବାହାଘର ପରେ, ମାନେ ମୋ ବାହାଘର ରିସେପସନ୍ରେ ବି ମୋ ଶାଶୁ ମୁଣ୍ଡ ନେଇକି ଶୋଇଛନ୍ତି।
ମାନେ ମୋ ବାହାଘରର 2-2.5 ଦିନ ଯେ ଯେଉଁମାନେ ମାନେ ଶାଶୁଘରୁ ଝିଅମାନେ ଯାଆନ୍ତି କି ବାପ ଦିନ 2.5 ଦିନିଆ ବୁଲିବା ପାଇଁ, ତ ମୁଁ ଦିନେ 2.5 ଦିନିଆ ବୁଲିତେ ଯାଇଥିଲି। 2.5 ଦିନିଆ ବୁଲିକି ଯେଉଁଦିନ ଆସିଲି, ତାଙ୍କର ତ ବିଧି ଅଛି, ତାଙ୍କର ଯାଇକି ନେଇ ଆସିବେ। ତ ନେଇ ଆସିଲେ। ଯେଉଁଦିନ ମୋତେ ଆମ ଯାଇଥିଲେ ମୋ ଶ୍ୱଶୁର ଆଉ ଆମର ଇଏ ଯାଇଥିଲେ ମୋତେ ଆଣିବା ପାଇଁ। ତ ଯେଦିନ ମୁଁ ଆସିଲି, ତାଙ୍କ ଘରକୁ ଆସିଲି, ଦେଖିଲା ବେଳକୁ ମୋ ଶାଶୁ ଗୋଟେ ବାହାରେ ଗୋଟେ ସପ ପକାଇ ଦେଇକି ଖଳାରେ ହେଉଛି ଶୋଇଛନ୍ତି। କ'ଣ ହେଇଛି? ଆସିକି ଜୁହାର ହେଲି, ନା ଏମିତି ଏମିତି ହେଉଛି। ଟିକେ ମୁଁ ଗାଳି ଦେଲି, ମୁଁ ନେଇଯାଅ, ନିହାତି ମୁଣ୍ଡ ବୁଲି କଥାଟା। ଆଉ ବାକି ମୁଣ୍ଡ ବିନ୍ଧିଲେ ଏତେ ଯେ କଷ୍ଟ ହୁଏ, ସେଇଟା ସାୟଦ ମୁଁ ଜାଣିଛି। ତ ଡକ୍ଟର ପାଖକୁ ନେଇଯାଅ। ତ ଡକ୍ଟର ପାଖକୁ ନେଇଗଲେ, କିଛି ମେଡ଼ିସିନ ଦେଇଦେଲେ, ଭଲ ହେଇଗଲା। ତାପରେ ମାନେ ଏମିତି ସାୟଦ ଜମା ଭଲ ହିଁ ହେଉନଥିଲା। ତାପରେ ହେଉଛି ଦିନେ ମୁଁ ତାଙ୍କୁ କହିଲି ଭୁବନେଶ୍ୱର ନେଇ ଏମ୍ସ ନେଇଯାଅ ଭଲା। ଦେଇକି ସେଇ ମାନେ ବାହାଘରର 8-10 ଦିନ ଭିତରର କଥା। ଦେଇକି ନେଇଗଲେ ଭୁବନେଶ୍ୱର ଏମ୍ସ ନେଇଗଲେ। ଭୁବନେଶ୍ୱର ଏମ୍ସ ନେଇଗଲା ପରେ ସେଠି MRI, CT scan ଏଗୁଡ଼ା ସବୁ ହେଇସାରିଲା ପରେ ହେଉଛି ତାଙ୍କର ମାନେ ରିପୋର୍ଟରେ ବାହାରିଲା କି ବ୍ୟାକ୍ ସାଇଡ଼୍ ମୁଣ୍ଡରେ ମାନେ ପୁରା ଶିର ଭିତରେ କି ଗୋଟେ ମାନେ ଏତେ ବଡ଼ର ଗୋଟେ ଟ୍ୟୁମର୍ ହେଇଛି, ସେଥିପାଇଁ ତାଙ୍କ ମୁଣ୍ଡଟା ବିନ୍ଧୁଥିଲା। ମାନେ ଆମେ ଶୁଣିଲୁ, ଜାଣିଲୁ, ଆମେ ଶୁଣିକି କ'ଣ କରିବୁ? ମାନେ ମୁଣ୍ଡ ଭଳିଆ ଜିନିଷ ଯିଏ ମାନେ କ'ଣ ଆମେ କରିବୁ, ମାନେ କିଛି ଭାବି ପାରିଲୁନି। ତାପରେ ହେଉଛି ମାନେ କ'ଣ କରିବା ଆମେ ଭାବିପାରିଲୁନି, ମାନେ ଡିସାଇଡ଼୍ ହିଁ କରିପାରିଲୁନି। ଆମେ ଭାବିଲୁ ମୁଣ୍ଡ ଯଦି ଅପରେସନ୍ କରିଦେଇଥିବୁ ୱାନ୍ସ, ମାନେ ଯେମିତି କ'ଣ ନା ମୁଣ୍ଡ ମାନେ ମୁଣ୍ଡ ଅପରେସନ୍ କରିଦେଲେ 90%, 10% ଚାନ୍ସ, ମାନେ ଡକ୍ଟର କହିବା କଥା। ସେଥିପାଇଁ ଆମେ କହୁଥିଲୁ ଯାହା ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି ଚାଲିଛି, ମାନେ ଆମେ ଭଲ ମେଡ଼ିସିନ ଦେବୁ, ତାଙ୍କୁ ଖୁସିରେ ରଖିବା ପାଇଁ ଟ୍ରାଏ କରିବୁ। କିନ୍ତୁ ତା ଭିତରେ ମାନେ ଆମ ଘର ଲୋକ, ମୋ ଶ୍ୱଶୁରଙ୍କର ଘର ଲୋକ କେମିତି ମୁଁ ଜାଣିନି, ଜାଣିପାରିଲିନି ସେତେବେଳେ। କିନ୍ତୁ ଗୋଟେ ଲୋକ ଆସିକି କହିଲେ କି ତାଙ୍କର ବ୍ୟାକ୍ ସାଇଡ଼୍ରେ ପିଠିରେ ହେଉଛି ମାନେ ପାରାଲିସିସ୍ ହେଇଥିଲା, ତ ସିଏ ଯାଇଥିଲେ ବେଙ୍ଗଲୋର ସତ୍ୟସାଇ ହସ୍ପିଟାଲ ଯାଇଥିଲେ, ତ ସେଠି ସିଏ କାହିଁ ଭଲ ହେଇକି ଆସିଥିଲେ, ତାଙ୍କ କହିବାର କଥା। ତାପରେ ମୋ ଶ୍ୱଶୁର କହିଲେ, ହଁ, ତାହେଲେ ମୋତେ ସେଇଠିକି ନେଇଯାଅ, ମୋ ଟଙ୍କା ପଇସା ଖର୍ଚ୍ଚ ହେଉଛି ତ ହଉ, ତାହେଲେ ସେଠିକି ନେଇଯାଅ, ମୋର ଭଲ ତ ହେଇଯିବ। ମୁଁ କହିଲି, ଆରେ ଭଲ ଯଦି ହେଇଯିବ ନେଇଯାଅ, ମନା ନାହିଁ, ହଁ ଠିକ୍ ଅଛି। ତାପରେ ସେଇ ଲୋକଙ୍କ ସାଙ୍ଗରେ ଧରିକି ଆମର ପୁଣି ଆମର ମୋ ସ୍ୱାମୀ ଆଉ ମୁଁ, ଆମର ଫ୍ୟାମିଲି କଥା ନୁହଁ, ଶାଶୁ ଶ୍ୱଶୁର, ଜଣେ ଦେଉର, ମୋ ସ୍ୱାମୀ ଆଉ ମୁଁ, ଆମ ଘର ମାନେ ଫ୍ୟାମିଲି କହିବାକୁ ଗଲେ 5 ଜଣ। ଯିବ କି ଆଉ ସେତେବେଳେ ତାଙ୍କର ଯେଉଁ ରିଲେଟିଭ୍ ଅଛନ୍ତି, ରିଲେଟିଭ୍ ହେରିକା ଅଛନ୍ତି, କାକା ଖୁଡ଼ି ଦାଦା, ସେମାନଙ୍କ ସାଙ୍ଗରେ ମାନେ ପଡ଼ୁନଥାଏ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କିଛି ନଥାଏ, ତ କିଏ ଯିବ? ତାପରେ ମୋତେ କହିଲେ, ଏମିତି ତୁମର କେହି ଫ୍ୟାମିଲି ନଥିଲେ? କେହି ଫ୍ୟାମିଲି ଏମିତି ନଥିଲେ? ତାପରେ ମାନେ ମୋ ବାହାଘରର 15 ଦିନ, ହଁ 15 ଦିନ ପରେ, ମୋ ବାହାଘରର 15 ଦିନ ପରେ ମାନେ ମୋ ହାତରୁ ମେହେନ୍ଦି ଛାଡ଼ି ନଥିଲା, ଗୋଡ଼ରୁ ଅଳତା ଛାଡ଼ି ନଥିଲେ, ମାନେ ମୋତେ ବେଙ୍ଗଲୋର ଯିବା ପାଇଁ କହିଲେ। କହିଲି ନା ମୁଁ ଯିବିନି। ମୁଁ କହୁଥିଲି, କହିଲି ମୁଁ ନା ମୁଁ ଯିବିନି, ମୁଁ ଜାଣିନି। ଆଉ ତାଙ୍କର ତ ଆପଣମାନେ ଜାଣିଥିବେ, କର୍ଣ୍ଣାଟକରେ କର୍ଣ୍ଣାଟକିଆ ଭାଷା, ବେଙ୍ଗଲୋରରେ ହିନ୍ଦୀ, ମୋତେ ସେଗୁଡ଼ା ପାଇଁ ଜଣା ନାହିଁ। ତ ମୁଁ କହିଲି ମୁଁ ଯିବିନି, ମୋର ଯିବିନି, ମୁଁ ଯାଇମିନି, ମୁଁ ଯିବିନି, ତୁମର ଯାଅ, ଏମିତି କହିଲି। ତାହେଲେ ଯିଏ ବି ହଉ ତୁମେ ତ ଗୋଟେ ଆରେଞ୍ଜ କରିକି ଲୋକ ଦେଇଥାନ୍ତ କି ନାହିଁ? ମୁଁ କିନ୍ତୁ ହିନ୍ଦୀ ଜାଣିଛି, ଅଳ୍ପ ସ୍ୱଳ୍ପ ଜାଣିଛି, ବେଶୀ କିଛି ଜାଣିନି। ଦେଇକି ମୋତେ ଯିବା ପାଇଁ କହିଲେ, ମୁଁ କହିଲି ମୁଁ ନା ଯିବିନି। ତାପରେ ମୋ ସ୍ୱାମୀ ଯେ କହିଲେ, ଆମେ କାହିଁ ଏତେ ବାଟ ବେଙ୍ଗଲୋର ନେବା କାହିଁ, ଆମ ବାଲେଶ୍ୱର ଓଡ଼ିଶାରେ ବି ତ ଭଲ ଭଲ କଳିଙ୍ଗ ହସ୍ପିଟାଲ ଅଛି, ଆମେ ଏଇଥିରେ ଦେଖେଇବା, ଏଇଥିରେ ଅପରେସନ୍ କରେଇବା। ମାନେ ମୋ ଶାଶୁ ଶ୍ୱଶୁର ସେଇଠି ଗୋଟେ ୱାର୍ଡ଼ ଦେଇଥିଲେ, ମା ମରିଗଲେ କେତେ ମା ମିଳିବ, ସ୍ତ୍ରୀ ଚାଲିଗଲେ ଆଉ ସ୍ତ୍ରୀ ମିଳିବ? କେତେ ବଡ଼ କଥା ଶୁଣନ୍ତୁ। ସେଇ ଜିଦ୍ ଧରିକି ମୋର ବାହାଘରର 15 ଦିନ ପରେ ମୋ ଶାଶୁକୁ ନେଇକି ମୁଁ ବେଙ୍ଗଲୋର ଯାଇଥିଲି। ମାନେ ଆପଣମାନେ ତ ସାୟଦ ଜାଣିଥିବେ ଓଡ଼ିଶାରେ ଖାଇବା କ'ଣ, ବେଙ୍ଗଲୋର କର୍ଣ୍ଣାଟକରେ ଖାଇବା କ'ଣ। ତାଙ୍କର ସବୁବେଳେ ଇଟିଲି, ଦୋସା, ସମ୍ବର ଆଉ ହେଉଛି ମାନେ ଯାହା ବି ତାଙ୍କର ହଉ, ସେଥିରେ ଟିକେ ଖଟା ହେଇଥିବ, ମାନେ ଖଟା ପାଣି, ଲମ୍ବା ପାଣି, ସେଟା ଖାଇବା ମାନେ ମୋର ଖାଇପାରେନି। ମାନେ କାହା ଖାଇବା କଥା ମୁଁ ଏଠି କହୁନି ହେଲା, ମୁଁ ଖାଇପାରେନି ସେଗୁଡ଼ାକ। ମାନେ ସେଠି ଆମେ ପହଞ୍ଚିଲେ, ପହଞ୍ଚିଲା ପରେ ଯେଉଁ ଲୋକ ଆମକୁ ନେଇଥିଲେ, ସିଏ ହେଉଛି ଗୋଟେ ଦିନ ଆମକୁ ରଖି, ଗୋଟେ ଦିନ ଆମ ସାଙ୍ଗରେ ରହିଲା, ହସ୍ପିଟାଲ ଆଡ଼ମିସନ୍ କରିଦେଇକି ଭାଗ। ଆରେ ଆମେ କିଛି ଜାଣିନୁ, ସିଏ ବା ବାହାରେ ଅଛନ୍ତି, ସେ ବା କିଛି ଜାଣିଛି, ମୁଁ ଭାଇ କିଛି ଜାଣିନି। ସେ ଲୋକ ପଳେଇ ଆସିଲେ, କହିଲେ ମୋର କାମ ଅଛି ଆଉ ମୋତେ ଡାକୁଛନ୍ତି, ମୋ ଘରେ ଏମିତି ଅସୁବିଧା ଅଛି, ମୁଁ ପଳାଉଛି, ଆଉ ତୁମର ଅସୁବିଧା ହେଲେ ଯେତେବେଳେ ବି ଅସୁବିଧା ହେବ ମୋତେ କହିବ, ମୁଁ ଏରୋପ୍ଲେନ୍ ଆସିବି, ଏମିତି କରିବି। ମାନେ ତାଙ୍କର ବଡ଼ ବଡ଼ କଥା ଗଲା। ମାନେ ସିଏ ଆଉ ଦେଖା ଦର୍ଶନ ନାହିଁ, ଫୋନ୍ ଫାନ୍ କିଛି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇଠି ନାମ ନେଲା ଭଳିଆ ନେଲୁ।
ତାପରେ ଅପରେସନରେ ମାନେ ଆଡ଼ମିସନ୍ କରିସାରିଲା ପରେ 2 ଦିନ କି 3 ଦିନ ପରେ ଡକ୍ଟର ଅପରେସନ୍ କଲେ। ଅପରେସନରେ ଡକ୍ଟର କହିଲେ କି, ମାନେ ହିନ୍ଦୀରେ କହିଲେ, "कहाँ पर आया?" ମୁଁ କହିଲି, ଆମେ ଓଡ଼ିଶାରୁ ଆସିଛେ। ମୁଁ ଓଡ଼ିଆରେ କହୁଛି, ଆମେ ଓଡ଼ିଶାରୁ ଆସିଛେ ନା। ଡକ୍ଟର କହୁଛି, "क्या बोला?" ତାପରେ ମୁଁ ଟିକେ ଆସ୍ତେ ଆସ୍ତେ ହିନ୍ଦୀ ଶିଖିଲି। ମୁଁ "मैं ଓଡ଼ିଶା में आया हूँ।" ତାପରେ ଏମିତି ବାସ୍ ଶିଖିଗଲି। ତାପରେ ଡକ୍ଟର ଏମିତି ରିପୋର୍ଟ ଫିପୋର୍ଟ ଦେଖିକିନା କହିଲେ କି ତୁମର ଅପରେସନ୍ କରିବା ଠିକ୍ ଅଛି, ଅପରେସନ୍ କରିବା ଠିକ୍ ଅଛି, କିନ୍ତୁ ଅପରେସନରେ ହେଉଛି ମାନେ 10% ଚାନ୍ସ ଅଛି। ମାନେ 10%ର ଚାନ୍ସ ସେଇଟା ଅଛି ଆମେ କହୁଛୁ, କିନ୍ତୁ ସେଟା ବି ନଥାଇପାରେ। ମାନେ ସେତେବେଳେ ସନ୍ଧ୍ୟାରେ, ମାନେ ରାତି, ସକାଳ ରାତି ପାଇଲେ ଅପରେସନ୍ ହେବ ନା। ସନ୍ଧ୍ୟାରେ ଘରକୁ କଲ୍ କଲୁ, ପଚାରିଲୁ କି ହେଉଛି ଅପରେସନ୍ କରିବୁ କି କରିବୁନି, ଏମିତି କଥା କହୁଛନ୍ତି। ଶ୍ୱଶୁର କହିଲେ, ଏତେ ପଇସା ଖର୍ଚ୍ଚ କରିକି ଯାଇଛି, ଅପରେସନ୍ କରିବୁ। ଆରେ, ପଇସାର କ'ଣ ମତଲବ ଥିଲା ସେଠି? ମତଲବ ଥିଲା? ଆରେ, ମଣିଷଟା ଆମର ଦରକାର ଥିଲା। ମାନେ ଯେତେବେଳେ ସେ ଅଟିକି ଯାଉଛନ୍ତି ଅପରେସନ୍ ହେବା ପାଇଁ, ମାନେ ମୁଁ ମାନେ ସେ ଦିନ ମୁଁ କହିପାରିବିନି ହେଲା। ମାନେ ମୁଁ ସାକ୍ରିଫାଇସ୍ ତ କରିଛି, ମାନେ ସେ ଦିନ ମୁଁ କହିପାରିବିନି, ଏତେ ସ୍ନେହ। ମାନେ ଯେଉଁଦିନ ସେ ଅପରେସନ୍ ହେବା ପାଇଁ ଅଟିକି ଯାଉଛନ୍ତି, ସେ ମୋତେ ଏମିତି କୁଣ୍ଢେଇକି, ମାନେ ମୋର ଗାଲ ଯାକର ପୁରା, ମାନେ ଗାଲ ଯାକର ମୋତେ ପପି ଦେଉଛନ୍ତି, ମୋତେ ଗେଲ କରୁଛନ୍ତି। ମୁଁ ଘୁରିକି ଆସେ। ଦେନ୍ ଆମ ଶାଶୁ ବୋହୂ ମିଶିବା, ବୁଲିବା, କଥା କହିବା। ଆମେ ଗଲାବେଳେ ଟ୍ରେନ୍ ଯାଇଥିଲୁ, କହୁଛନ୍ତି ଆମେ ଯେତେବେଳେ ଘରକୁ ଯିବୁ ସେତେବେଳେ ଏରୋପ୍ଲେନ୍ରେ ଯିବୁ। ମାନେ ଏତେ ଖୁସି ମାନେ ମୋ ଜୀବନରେ ମୁଁ ଦେଖିନଥିଲି। ମାନେ ଗୋଟେ ମଣିଷର ଆଶା ସ୍ୱପ୍ନ ଥାଏ, କିନ୍ତୁ ତ ଆମେ ଥିଲୁ ICU ବାହାରେ ଥିଲୁ। ମାନେ ଦିନଟାରେ 24 ଘଣ୍ଟା, 24 ଘଣ୍ଟା ଭିତରୁ ସେ ଥରେ ହିଁ ପେସେଣ୍ଟକୁ ଦେଖା କରିବା ପାଇଁ ଛାଡ଼ି। ମାନେ ମୋତେ ଏତେ ଡର, ମୁଁ କେବେ ଦେଖା କରିବା ପାଇଁ 2 ଦିନ ଯାକ ଯାଇନି। କିନ୍ତୁ ଯେଉଁଦିନ ସେ ଚାଲିଯିବେ, ମାନେ ଆମେ ICU ବାହାରେ ଯେ ଶୋଇଥିଲୁ, ମାନେ ମୋତେ ଯେମିତି ମୋ ହାତ ଘୋଷାରିକିନା ନେଇକି ଯାଉଛନ୍ତି, ପୁରା ICU ଭିତରକୁ ନେଇଯାଉଛନ୍ତି। ଆଉ ରାତିରେ ସାର୍ ତାଙ୍କୁ ବି କହିଲି, ମୋତେ କ'ଣ ଏମିତି ହେଉଛି, ମୋତେ ସେ ICU ଭିତରକୁ ଗୋଟେ ଘୋଷାରି ନେଲା ପରେ ଟାଣି ନେଉଛି, କ'ଣ ଗୋଟେ ହେଇଛି ନା? ତୁ କିଛି ହେଇନି, ତୁ ଶୋଇପଡ଼, ମାନେ ଏତିକ କହିଛନ୍ତି। କିନ୍ତୁ ତା ପଛରେ ହେଉଛି ଗୋଟେ, ମାନେ ହସ୍ପିଟାଲ ପଛରେ ଗୋଟେ ଜଙ୍ଗଲଟା ଅଛି। ମାନେ ଆମେ କେଉଁ ଡକ୍ଟର ପାଖକୁ ନେଇଥିଲୁ, ମାନେ ସତ୍ୟସାଇରେ ହେଲାନି ତ ଆମେ ଭିକ୍ଟୋରିଆ ହସ୍ପିଟାଲ ନେଇଥିଲୁ। ତାପରେ ହେଉଛି ମାନେ ପଛପଟେ ଯେଉଁ ଜଙ୍ଗଲଟା ଅଛି, ତ ସେଇଠି ମାନେ କୁଆ ମାନେ କାଉ ମାନେ ପୁରା ଏତେ ଜୋରେ ବୋବୁଛନ୍ତି, ମାନେ ଯାହାକି ଅଶୁଭ ସଂକେତ। ମୋ ସ୍ୱାମୀକି କହିଲି। ଆଉ କିଛି ଘଣ୍ଟା ପରେ ହେଉଛି ଡକ୍ଟର ଆସିକି କହିଲେ କି ତମ ପେସେଣ୍ଟ ଆଉ ନାହାନ୍ତି, ଆଉ ଯଦି ବି ଅଛନ୍ତି ଆଉ ମାନେ ଅଧଘଣ୍ଟେ କି ଘଣ୍ଟାଟେ ଭିତରେ ଡେଥ୍ କରିଯିବେ। ମାନେ ତୁମେ ବିଶ୍ୱାସ କରିବନି, ସେତେବେଳେ ମାନେ ଏମିତି ହେଉଥିଲା, ଏମିତି ହେଉଥିଲା, ଏତେ କଷ୍ଟ ଲାଗୁଥିଲା। ସେ ଡକ୍ଟର ଗୋଡ଼ ଧରି ପକେଇଥିଲି, ମାନେ ପ୍ଲିଜ୍ ମୋ ମାଆକୁ ଭଲ କରିଦିଅ। ମାନେ ଭଲ, ମାନେ ଡକ୍ଟର କଥା, ମୋ ଗୋଡ଼ ଧରନି। ସେମାନେ ହିନ୍ଦୀରେ କହିଥିଲେ, ମୁଁ ଓଡ଼ିଆରେ କହୁଛି। ସେ କହିଲେ, ମୋ ଗୋଡ଼ ଧରନି, ଆମେ ଗୋଡ଼ ଧରିଲେ ବି କିଛି କରିପାରିବୁ। ଗଲା ଆମେ ତ ମାନେ ଯେତେବେଳେ ଗୋଟେ ମଣିଷ ସେ ତ ମା ସେଠି ଡେଥ୍ କରିଗଲେ। ତାପରେ ହେଉଛି ପେସେଣ୍ଟ ତ ICUରେ ବେଶୀ ସମୟ ରଖିବେନି ନା। ତ ତାପରେ ହେଉଛି ପଇସା ଆମ ପାଖରେ ବହୁତ ସର୍ଟ ଥିଲା, ତ ତାଙ୍କ ପାଖରେ ଡିପୋଜିଟ୍ କରିବା ପାଇଁ ପଡ଼ିଥାନ୍ତା 50,000 କି 47,000 ଭିତରେ ଏମିତି ଡିପୋଜିଟ୍ କଲେ ସେମାନେ ଡେଡ଼୍ ବଡ଼ି ଦେବେ। ଆମ ପାଖରେ ନାହିଁ। ତ ବେଙ୍ଗଲୋର ଉପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ମାନେ ଚିନ୍ତା କରନ୍ତୁ, ସେତେବେଳେ ସମୟରେ ଗୋଟେ ମୁଁ ତ ଗୋଟେ ପର ଝିଅ, ମାନେ ମୋ ନିଜକୁ ମୁଁ ନିଜେ ସମ୍ଭାଳି ପାରୁଥିଲି। ମାନେ ସିଏ ତ ଜନ୍ମ, ମାନେ ସିଏ ଆମର ଜନ୍ମ, ତାଙ୍କୁ ଜନ୍ମ କରିଥିବା ପୁଅ ସିଏ, ତାଙ୍କର ପେସେନ୍ସ କେମିତି ଥିବ? ମାନେ ପାଗଳଙ୍କ ଭଳିଆ ସିଏ ହେଉଥିଲେ। ମାନେ ମୁଁ ମାନେ ପଇସା ନଥିଲା, ଏମିତି କାହାକୁ ଗୋଟେ ଫୋନ୍ କଲି ଏମିତି ରିଲେଟିଭ୍ ଭିତରେ। ସିଏ ସେଠି ବାଙ୍ଗଲୋରରେ ଗୋଟେ କମ୍ପାନୀରେ ଜବ୍ କରୁଥିଲେ। ସେ ଖୋଜି ଖୋଜି ଯାଇକିନା ଦିନ 2ଟା ବେଳେ ପହଞ୍ଚିଥିଲେ ଆମ ପାଖରେ। ତ ତାପରେ ସେତେବେଳକୁ ICUରୁ ବଡ଼ି କାଢ଼ିକି ନେଇକି ତାଙ୍କର ସେ ଯେଉଁ କୁହନ୍ତିନି କି କଣ୍ଟେନର୍ ଭିତରେ ରଖନ୍ତି, ସେଠି ନେଇକି ରଖିଥିଲେ। ମାନେ ୟାଙ୍କର ତ ସେତେବେଳେ ପେସେନ୍ସ ନଥିଲା। ତାପରେ ସିଏ ଆସିଲେ, ତାଙ୍କୁ ଖୋଜି ଖୋଜି ଫୋନ୍ କରି, ତାପରେ ହେଉଛି ପଇସା ଡିପୋଜିଟ୍ କରି ଆମେ ଡେଡ଼୍ ବଡ଼ି ନେଇ, ମାନେ ବିଶ୍ୱାସ କରନ୍ତୁ, ଆପଣମାନେ କେବେ ବିଲିଭ୍ ବି କରିପାରିବେନି, ମାନେ ମୋ ସହ ଏମିତି ହେଇଛି। ମାନେ ଏମିତି ପାଗଳ ଭଳି ଖୋଜୁଥିବା ମାଆକୁ ଗୋଟେ ପୁଅ, ମାନେ ମୁଁ ବାଙ୍ଗଲୋର, ମାନେ ସେଇଠି ଆମେ ନେଇକି ଡେଡ଼୍ ବଡ଼ି ନେଇକି ତାଙ୍କୁ ସେଇଠି ତାଙ୍କର ଶବ ସତ୍କାର ହେଙ୍କା କରି, ମାନେ ସବୁ କାମ ସାରିକି, ମାନେ ତାଙ୍କର ଯେଉଁ ଅସ୍ଥି କୁହନ୍ତି, ଅସ୍ଥିକୁ ମୁଣ୍ଡ କଡ଼ରେ ଏମିତି ମୁଣ୍ଡ କଡ଼ରେ ଦେଇକି, ମାନେ ପଇସା ନେଇ ଖାଇବା ପାଇଁ ନାହିଁ ହେଲା। ମାନେ ଜେନେରାଲ ଟିକେଟ୍ କାଟିକି ଲୋକମାନଙ୍କ ଗୋଡ଼ ତଳେ, ମାନେ ଟ୍ରେନ୍ର ଲୋକମାନଙ୍କର ଗୋଡ଼ ତଳେ ପଡ଼ି ପଡ଼ିକି ଆମେ ଘର ଧରିଛୁ, ମାନେ ଖାଇବା ପାଇଁ ଆମ ପାଖରେ ପଇସା ନଥିଲା। ଆଉ ଯେଉଁ ମଣିଷ ଆମକୁ ଆଣି ଯାଇଥିଲେ ଦେଖା କରିବା ପାଇଁ, ପଇସା ପତ୍ର ଦେଲେ, ମାନେ ଡିପୋଜିଟ୍ କରିକି ଆମେ ଆସିଲୁ। ତ ସେ ମାତ୍ର ମାନେ 700 କି 800 ଟଙ୍କାର ଟିକେଟ୍ କାଟି ଦେଇଥିଲେ ଆଉ ଖାଇବା କିଛି ଦେଇଥିଲେ। ଆମେ ତାକୁ ନେଇକି ଅସ୍ଥି ନେଇ ମୁଣ୍ଡ ତଳେ ଧରି 2 ଦିନରେ ଘର ଧରିଛୁ। ମାନେ ଚିନ୍ତା କରନ୍ତୁ, ବେଙ୍ଗଲୋର କେଉଁଠି, ଓଡ଼ିଶା କେଉଁଠି। ମାନେ ବେଙ୍ଗଲୋର ଗୋଟେ ପୁଅକୁ, ମାନେ ଗୋଟେ ମାଆକୁ ହରେଇ ଦେଇଥିବ ଗୋଟେ ପୁଅକୁ, ମୁଁ ସେ ତାକୁ ସମ୍ଭାଳିକି ନେଇକି ଆସି। ମୁଁ ତାଙ୍କ ଘର ପ୍ରତି କିଛି କର୍ତ୍ତବ୍ୟ କରିନି, କରିନି କିଛି ନା କରିନି। ମାନେ ମୁଁ ତାଙ୍କ ଫ୍ୟାମିଲି ପ୍ରତି, ମାନେ ମୁଁ ତାଙ୍କ ଫ୍ୟାମିଲି ପ୍ରତି ମୋ ବୋହୂର କର୍ତ୍ତବ୍ୟ ମୁଁ କରିଛି କି ନାହିଁ, କମେଣ୍ଟରେ ନିହାତି କହିବେ ମୋତେ। ମାନେ ଏଇଟା ଶୁଣିଲେ ଆପଣମାନେ ତ ଏଇଟା ବୋଧେ କମେଣ୍ଟରେ ନିହାତି କହିବେ, ମୁଁ ବୋହୂର କର୍ତ୍ତବ୍ୟ ଠିକ୍ ଲିଭେଇଛି କି ଲିଭେଇନି। କିନ୍ତୁ ମୁଁ ସେମାନଙ୍କୁ ନିଜର ଭାବିକି, ଆପଣାର ଭାବିକି ମୋ କର୍ତ୍ତବ୍ୟ ମୁଁ କରିଛି। କିନ୍ତୁ ସେମାନେ ମୋ ପ୍ରତି ଥିବା ଗୋଟେ ବୋହୂର ଭଲ ପାଇବା, ସ୍ନେହ, ସମ୍ମାନ କଲେ କି? କେବେ ବି କଲେ ମୋର ଅଫସୋସ ବି ନାହିଁ ହେଲା। ଛାଡ଼ ସେ କଥା। ଆପଣମାନଙ୍କୁ ଯେ ଆଗ ଭିଡ଼ିଓରେ କହୁଥିଲି, ମାନେ ଇଏ ଆମର ଗୋଟେ ରିଜିମ୍ ଥିଲା କି ମାନେ ଏମିତି ଖରାପ ହେଇଯାଇଥିଲେ, କିନ୍ତୁ ସେଇ ରିଜିମ୍ଟା ଆଜି କହୁଛି। ସେମାନେ ମୋ ଶାଶୁ ମାଆର କ୍ରିୟା ପରେ ତ ଗୋଟେ ମା ଚାଲିଯାଇଛି, ମାନେ ଗୋଟେ ପୁଅର ଦୁଃଖ ଥିବ ନା। ତ ସିଏ ମୋତେ ମାନେ କ୍ରିୟା ପରେ, ମାନେ କ୍ରିୟାର 5-6 ଦିନ ପରେ ମୋତେ ଏମିତି କେମିତି ମାନେ ରାଗିବା ଟାଇପ୍ର ଅଜୀବ ବ୍ୟବହାର କଲେ। ତ ମୁଁ ଭାବିଲି କ'ଣ ଏମିତି ହେଇଛି, ତ ମନ ଦୁଃଖ ହେଇଥିବ ସାୟଦ, ମା ନାହାନ୍ତି, ମାଆକୁ ଖୋଜୁଥିବେ, ତ ମନ ଭଲ ନାହିଁ, ମନ ଭଲ ହେଲେ ଠିକ୍ ହେଇଯିବ। କିନ୍ତୁ ସେଇଟା ତାଙ୍କର ରଙ୍ଗ ବଦଳାଇବାର ଥିଲା, ରଙ୍ଗ ବଦଳି ଦେଇଥିଲେ। ଛାଡ଼, ଆଉ କିଛି କହିବିନି, ଏତିକି କହିକି ଭିଡ଼ିଓ ସାରୁଛି।